ଧରାପଡ଼ିଲା ପିଲା ଚୋର। ପରିବା ବିକାଳି ଝୁଡ଼ିରେ ଶିଶୁ, ଧରିନେଲେ ଗାଁ ଲୋକେ। ପରିବା ବିକିବାକୁ ଆସି ପିଲା ଚୋରି କରୁଥିବା ସନ୍ଦେହରେ ଜଣେ ପରିବା ବିକାଳିକୁ ପୋଲିସ ଜିମା ଦେଇଛନ୍ତି ଲୋକେ। ହେଲେ ଧରା ପଡ଼ିବାରୁ ମୁଁ ପିଲାକୁ ବୁଲାଇବାକୁ ନେଇଥିଲି, ଚୋରି କରିବାକୁ ନୁହେଁ ବୋଲି ସଫେଇ ଦେଇଛି ପରିବା ବିକାଳି ଜଣକ। ଏମିତି ଘଟଣା ଘଟିଛି ନୟାଗଡ଼ ଶରଣକୁଳ ଥାନା ପାଇକଗଡ଼ ଗ୍ରାମର ଚାପା ଉତ୍ତେଜନା ବର୍ତ୍ତମାନ ସୃଷ୍ଟି କରିଛି। ଖବର ଅନୁସାରେ ଗତକାଲି ଅଜୟ ମୁଦୁଲିଙ୍କର 3 ବର୍ଷର ଝିଅ ଗାଁ ଦାଣ୍ଡରେ ଖେଳୁଥିଲେ। ଆଉ ଏହି ସମୟରେ ପରିବା ବିକ୍ରି କରିବାକୁ ଆସିଥିବା ମହାରଣା ଝିଅଟିକୁ ନିଜ ପରିବା ବୋଝରେ ପକାଇ ଉପରେ ଅଖା ଘୋଡ଼ାଇ ନେଇ ପଳାଇଥିଲା। ବିକାଳି ଜଣକ ଗାଁ ଅତିକ୍ରମ କରି ଶରଣକୁଳ ମାର୍କେଟ ପାଖାପାଖି ହୋଇଯାଇଥିଲା ବେଳେ ପିଲାଟି କାନ୍ଦିବାରୁ ସ୍ଥାନୀୟ ଲୋକେ ତାକୁ ଅଟକାଇଥିଲେ। ଏହାପରେ ପିଲାଟିକୁ ଉଦ୍ଧାର କରିଥିଲା ବେଳେ ସ୍ଥାନୀୟ ଲୋକେ ପରିବା ବେପାରୀକୁ ଶରଣକୁଳ ପୋଲିସ ଜିମା ଦେଇଥିଲେ। ପୋଲିସ ଏହି ଘଟଣାରେ ରଙ୍କୁକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପିଲାଟିକୁ ଜାଣିନଥିଲା ବେଳେ କିପରି କାହିଁକି ନେଇଯାଇଥିଲା ବୋଲି ପଚାରିବାରୁ ପିଲାଟି କହିବାରୁ ତାକୁ ବୁଲାଇ ନେଇ ଛାଡ଼ିବାକୁ ନେଉଥିଲା ବୋଲି କହିଥିଲା। ହେଲେ ଏହା ବିଶ୍ୱାସଯୋଗ୍ୟ ନ ହେବାରୁ ତାକୁ ପୋଲିସ ତନାଘନା ପଚରାଉଚରା କରିବା ସହ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଜାଣିବାକୁ ଚେଷ୍ଟା କରୁଛି।